ନମସ୍କାର, ମୁଁ ନିକୁଞ୍ଜ ବିହାରୀ ଦାଶ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କାଳିଆ ନନା ଗପକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ପୂର୍ବରୁ କବିତା ଏବଂ ଗପ ମଧ୍ୟ ଭେଟି ଦେଇଛି, ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇଛି। ସେଇ ଆଶା ଓ ଭରସା ରଖି ପୁନଃ ଆପଣଙ୍କ ଆଗରେ ଆଜି ମୋର ଏ ଗଳ୍ପ ରଖିବି। ଗପର ବିଷୟ ହେଉଛି ଜୀବନ ସଂଗ୍ରାମ। ଆଜି ସୁମିର ବାହାଘର। ଘରେ ବାହାରେ ଆନନ୍ଦର ଢେଉ। ତୁରି ଭେରିରେ କମ୍ପି ଉଠୁଛି ଗାଁ ଦାଣ୍ଡ। ପରିବାର ସମସ୍ତ ବନ୍ଧୁବାନ୍ଧବ ସହ ଖୁସିରେ ମସଗୁଲ ଅଛନ୍ତି ପରିବାର। କେବଳ ଦୁଇଟା ଜୀବନ ଅସହାୟ ଭାବରେ ଘର ଚାରିକାନ୍ଥ ଭିତରେ ଲୁହ ଗଡ଼ାଉଛନ୍ତି। ସେ ଅଲୋଡ଼ା ଦୁଇ ଜଣଙ୍କୁ ସତେ ଯେମିତି ସମସ୍ତେ ଭୁଲି ଯାଇଛନ୍ତି। କୋଳରେ 8 ବର୍ଷର ପୁଅ ହିମାଂଶୁକୁ ଧରି ଗୁମୁରି ଗୁମୁରି କାନ୍ଦୁଛି ସରୋଜୁ। ଭାଗ୍ୟରେ ଭୀଷଣ ଧକ୍କାରେ ଜର୍ଜିତ ହୋଇଯାଇଛି ସରୋଜୁ। ଘରର କାନ୍ଥରେ ଟଙ୍ଗା ହୋଇଥିବା ସରୋଜ ସରୋଜର ବାହାଘର ଫଟୋକୁ ଅନାଇ ରହିଛି ନିର୍ନିମେଷ ନୟନରେ ସରୋଜୁ। ସରୋଜକୁ ବାହା ହୋଇଥିଲା ଏଇ ଗାଁର ଜଗନ୍ନାଥପୁର ସରୋଜ। ସରୋଜ ଥିଲା ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର। ରୂପ ଗୁଣରେ ସରୋଜ ଥିଲା ଅଦ୍ୱିତୀୟ। ସରୋଜ ବାବା ବିବେକାନନ୍ଦ ପଟ୍ଟନାୟକ ଥିଲେ ପ୍ରଶାସନିକ ଅଧିକାରୀ। ଭାଇ ଅଜୟ ଥିଲା ଭାଇଜାକ ଷ୍ଟିଲ୍ ପ୍ଲାଣ୍ଟର ଆସିଷ୍ଟାଣ୍ଟ ଇଞ୍ଜିନିୟର। ବାପଘର ସ୍ୱାମୀର ସମ୍ମାନେ ସରୋଜ ଥିଲା ବଳିଆନ। ଯେଉଁଦିନ ସରୋଜ ନୂଆ କରି ବୋହୂ ବେଶ ସାଜି ଏଇ ଘରେ ପାଦ ଦେଇଥିଲା, ସେଦିନ ସେ ଅନୁଭବ କରିପାରିନଥିଲା ଏଇଟା ତାର ଶାଶୁଘର ନା ବାପଘର। ସମସ୍ତଙ୍କ ଆଦର ଯତ୍ନ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା ସରୋଜୁ। ଦିଅର, ନଣନ୍ଦ, ଝିଆରୀ, ପୁତୁରା ସମସ୍ତଙ୍କ ଭଲ ମନ୍ଦର ଆଗରେ ଥିଲା ସରୋଜୁ। ବଡ଼ ପୁତୁରା ବିବେକ ପଢ଼ିବା ପାଇଁ ସରୋଜୁ ବାଧ୍ୟ କରିଥିଲା ସରୋଜକୁ ସବୁ ଟଙ୍କା ଦେବା ପାଇଁ। ନଣନ୍ଦ ବାହାଘରରେ ସରୋଜକୁ ନିଜର ସୁନା ହାର ଖୋଲି ପିନ୍ଧାଇ ଦେଇଥିଲା ନଣନ୍ଦକୁ। ସାନ ଦିଅର ଅନୁଜର ଚାକିରି ପାଇଁ ନିଜ ବ୍ୟାଙ୍କ ଖାତାରୁ ଲକ୍ଷେ ଟଙ୍କା ଦେଇଥିଲା ସରୋଜୁ। ସେଇଥିପାଇଁ ସରୋଜୁ ସମସ୍ତେ ଗୁଣଗାନ କରୁଥିଲେ। ବଡ଼ ଦେଢ଼ଶୁର ଘରେ ପଶୁ ପଶୁ ପଚାରୁଥିଲେ, ଆରେ ସାନ ବୋହୂ, ସାନ ବୋହୂ ଖାଇଲେଣି? ଘର କାମ ପାଇଁ ବଡ଼ ଯା ସରୋଜକୁ କରାଇ ଦିଅନ୍ତି ନାହିଁ। ଦିନେ ସରୋଜୁ ଅଇଁଠା ବାସନ ମାଜି ଦେଇଥିଲା ବୋଲି ଘରେ ତୁମ୍ବି ତୋଫାନ କରିଦେଇଥିଲା ଅନୁଜ। ଅଖିଆ ଅପିଆ ରାଗି କରି ଶୋଇଯାଇଥିଲା ନିଜ ରୁମ୍ରେ। ସରୋଜ ଯାଇ ବୁଝାଇ ସୁଝାଇ ଖୁଆଇଥିଲା। ସରୋଜୁ କହିଥିଲା, ଏଇଟା ଆମ ଘର, ମୁଁ ଏ ଘରର ବୋହୂ, ମୋର କାମ କରିବା ନିହାତି ଆବଶ୍ୟକ, ଯେହେତୁ ମୁଁ ପରିବାର ଭିତରେ ଜଣେ। ଶାନ୍ତ ହୋଇଥିଲା ଅନୁଜ। ବଡ଼ ଯା ହେମଲତା ସରୋଜକୁ ନିଜ ସାନ ଭଉଣୀ ପରି ଦେଖି ସ୍ନେହ କରୁଥିଲା। ସରୋଜୁ କେବେ ବୋହୂ ପରି ଭୋରୁ ଉଠି ନାହିଁ। ସରୋଜ ଉଠିଲା ବେଳକୁ ବଡ଼ ଯା ଚା ଧରି ଠିଆ ପହଞ୍ଚିଯାଏ। ଲାଜେଇ ଯାଇ ସରୋଜୁ। ସରୋଜ ଯେତେବେଳେ ବୁଝିପାରିନଥିଲା ଏସବୁର ମୂଳ ଥିଲା ସରୋଜର ରୋଜଗାର। ଏଇ ହିମାଂଶୁର ଜନ୍ମଦିନରେ ଗୋଟାଏ ବାହାଘର ଖର୍ଚ୍ଚ କରିଦେଲା ସରୋଜ। 5 ଖଣ୍ଡ ଗାଁରେ ସରୋଜର ନାଁ ଥିଲା। ସମସ୍ତେ ଭଲରେ ମନ୍ଦରେ ବାହାଘର ମରା କାମରେ ସରୋଜ ପହଞ୍ଚି ଯାଉଥିଲା। ଅଭାବୀ ଲୋକମାନଙ୍କୁ, ଅଭାବ ଲୋକମାନଙ୍କୁ ସେ ତା ନିଜ ସାଧ୍ୟ ମତେ ସାହାଯ୍ୟ କରୁଥିଲା ସରୋଜ। କଥାରେ ଅଛି, ସୁଖର ଦିନ ଗୁଡ଼ିକ ଘୋଡ଼ା ପିଠେ ଯାଏ, କିନ୍ତୁ ଦୁଃଖର ଦିନ ବହୁତ ମନ୍ଥେଇ ମନ୍ଥେଇ ଯାଏ। ସରୋଜର ଭାଗ୍ୟାସର ହଠାତ୍ ଘୋଟି ଆସିଲା ମହାପ୍ରଳୟ ତୋଫାନ। କ୍ଷଣିକ ମଧ୍ୟରେ ଭାଙ୍ଗି ରୁଜି ଚୁରମାର ହୋଇଗଲା ତାର ସଂସାର। ସାନ ଭାଇ ଅଜୟର ବାହାଘର। ସରୋଜ ଓ ସରୋଜ ଯାଇଥିଲେ ଶ୍ୱଶୁର ଘର। ବାହାଘର ରୋଷଣୀ ଅଜୟ ବାହାରିଥିଲା ବାହା ହେବାକୁ। ବର ଗଲାବେଳେ ପରେ ସମସ୍ତେ ଆନନ୍ଦରେ ଶୋଇଯାଇଥିଲେ। ହଠାତ୍ ରାତି 3ଟାରେ ଫୋନ୍ ଆସିଲା, ବାଟରେ ବର ଗାଡ଼ି ଆକ୍ସିଡେଣ୍ଟ ହୋଇଯାଇଛି। ଆଉ ଏଇ ଆକ୍ସିଡେଣ୍ଟରେ ଅଜୟ ସହ ବାପା ସ୍ୱାମୀକୁ ହରାଇଲା ସରୋଜ। ଘରଟା କମ୍ପି ଉଠିଲା କ୍ରନ୍ଦନ ରୋଳରେ। ସ୍ୱାମୀ ଶବ ସହ ପୁଅକୁ ଧରି ଫେରିଥିଲା ସରୋଜ ନିଜ ଶ୍ୱଶୁର ଘରକୁ। ସବୁ କାନ୍ଦ କାଣ୍ଡା ଭିତରେ ସରୋଜ ଶବ ସତ୍କାର କରାଇଥିଲା। ସ୍ୱାମୀ ମରିବା ଦିନ କେତେବେଳେ ସମସ୍ତଙ୍କର ଘଟିଥିଲା ପରିବର୍ତ୍ତନ। ଆଗ ଭଳି ଆଉ କେହି ସରୋଜକୁ ସ୍ନେହ କରୁନଥିଲେ, ଭଲ ପାଉନଥିଲେ କିମ୍ବା ସେ କାହାର ସ୍ନେହର ପାତ୍ରୀ ନଥିଲା।
ଯେଉଁ ଶ୍ୱଶୁର, ଯେଉଁ ଦେଢ଼ଶୁର ସବୁଦିନ ପଚାରୁଥିଲେ ସାନ ବୋଉ ଖାଇଲାଣି କି ନାହିଁ, ସେ ଦିନେ ବୁଝିନାହାନ୍ତି ମା ପୁଅ ଦୁଇଟା ଖାଇଛନ୍ତି କି ନାହିଁ, ବଞ୍ଚିଛନ୍ତି କି ନାହିଁ। ଯେଉଁ ଦିଅର ଅଇଁଠା ବାସନ ମାଜିବା ପାଇଁ ଘରେ ତୁମ୍ବି ତୋଫାନ ଆରମ୍ଭ କରିଦେଇଥିଲା, ସେଇ ଦିଅର ଆଜିକାଲି ନିଜ ସ୍ତ୍ରୀର ଲୁଗାପଟା କାହିଁକି ସରୋଜ ଧୋଇ ନାହିଁ ବୋଲି ଦାବି କରୁଛି। ଯେଉଁ ପୁତୁରା ବିବେକକୁ ପାଠ ପଢ଼ାଇବା ପାଇଁ ସରୋଜ ଉପରେ ଲଦି ଦେଇଥିଲା ଟଙ୍କାର ବୋଝ, ସେଇ ବିବେକ ଆଜି ସାନ ମା ବୋଲି ସମ୍ମାନ ଦେବାକୁ କୁଣ୍ଠାବୋଧ କରୁଛି। ଯେଉଁ ଯା ନିଜର ସାନ ଭଉଣୀ ପାଇଁ ଉଠିବା ଆଗରୁ ଚା ଧରି ଠିଆ ହେଉଥିଲା, ସେଇ ଯା ସକାଳୁ ସରୋଜ ଉଠି କାହିଁକି ବାସି ପାଟି ସାରି ନାହିଁ ବୋଲି ଘର କମ୍ପମାନ କରିଦେଉଛି। ସରୋଜ ପରେ ସରୋଜର ସଂଜ୍ଞା ପ୍ରକୃତରେ ବଦଳି ଯାଇଛି। ସ୍ୱାମୀ ପୁଅକୁ ହରାଇ ବୁଢ଼ୀ ମାଟା ପରି ଆରପାରିକୁ ଚାଲିଗଲା। ଏଡ଼େ ବଡ଼ ଦୁନିଆରେ ସରୋଜ ଏକା ହୋଇଗଲା ସବୁଦିନ ପାଇଁ। ନିଜର ବୋଲି କହିଲେ ଏଇ 8 ବର୍ଷର ପୁଅ ହିମାଂଶୁ। ବାହାଘର ପାଇଁ ସମସ୍ତଙ୍କ ଭଲ ଲୁଗାପଟା ଆସିଲା। ସରୋଜ ପାଇଁ ଶସ୍ତା ଧଳା ଶାଢ଼ୀଟିଏ, ହିମାଂଶୁ ପାଇଁ ନାହିଁ। ହିମାଂଶୁ ଜିଦ୍ କରି କାନ୍ଦିଲା, ମୋର ଜିନ୍ ପ୍ୟାଣ୍ଟ ସାର୍ଟ ଦରକାର। ବଡ଼ ପୁତୁରା ହିମାଂଶୁକୁ ଟାଣି ନେଇ ଏକ ଶକ୍ତ ଚାପୁଡ଼ା ମାରିଥିଲା। ସହିପାରିନଥିଲା ଛୋଟ ଛୁଆଟା ସେ ଶକ୍ତ ଚାପୁଡ଼ା। ମା କୋଳରେ କାନ୍ଦି କାନ୍ଦି ଶୋଇପଡ଼ିଥିଲା। କିନ୍ତୁ ସହିପାରିନଥିଲା ମା ସରୋଜ। ଆହତ ବାଘୁଣୀ ପରି ଗର୍ଜି ଉଠିଥିଲା, ତମେ କିଏ ମୋ ଛୁଆ ଦେହରେ ହାତ ଦେବ? ତମେ କିଏ? ଆଜି ତା ବାପା ନାହିଁ, ହେଲେ ତା ମାଟା ତ ବଞ୍ଚିଛି। ବଡ଼ଯା ଧାଇଁ ଆସିଲା, ନିଆଁ ଘିଅ ଢାଳିବା ପରି କହିଲା, ତୁ ଅଲକ୍ଷଣୀ, ମୋ ଦିଅରକୁ ଖାଇଲୁ, ଆଉ ଏବେ କୋଉ ମୁହଁରେ ଏତେ ବଡ଼ ପାଟିରେ ଲୋକଙ୍କ ଆଗରେ ପାଟି କରୁଛୁ? ତୋର କିଏ ଅଛି? ଆମେ ବୋଲି ତତେ ଏ ଘରେ ରଖିଛୁ, ଅନ୍ୟ କେଉଁ ପରିବାର ହେଇଥିଲେ ତତେ ଧକ୍କା ମାରି ବିଦା କରିଦେଇଥାନ୍ତେ। କଥା ଏତିକିରେ ସରିନଥିଲା। ଝିଅ ମଙ୍ଗୁଳା ବେଳେ ସରୋଜ ପାଖରେ ଯାଇ ଠିଆ ହେଇଯାଇଥିଲା। ବଡ଼ଯା ତାକୁ ସେଠାରୁ ଟାଣି ଆଣି ଝିଙ୍ଗାସି କରି କହିଥିଲା, ତୋତେ ଲଜ୍ଜା ଲାଗୁନି? ତୁ ବିଧବା, ମୋ ଝିଅ ମଙ୍ଗୁଳା ହେଉଛି, ତୋ ଅମଙ୍ଗୁଳା ଦେହ ମୁହଁକୁ ସେ ଦେଖିବ? ଅନ୍ତରାତ୍ମା ଥରି ଉଠିଥିଲା ସରୋଜର। ଛଳ ଛଳ ନୟନରେ ଆଖିରୁ ଝରି ଯାଇଥିଲା ଲୁହ। ନିଜର ପିନ୍ଦା ପଣତିରେ ପୋଛୁ ପୋଛୁ ହିମାଂଶୁର ହାତ ଧରି ଭିତରକୁ ଚାଲି ଯାଇଥିଲା। ଗଲାବେଳେ ପଛରୁ ବଡ଼ଯା କହୁଥିଲା, ଶୁଣ, ମୋ ଝିଅର ବାହାଘର ନ ସରିଲା ପର୍ଯ୍ୟନ୍ତ ତୁ ପଦାକୁ ବାହାରିବୁନି। ତୋ ଭଳିଆ ଅମଙ୍ଗୁଳି ଝିଅ ମୋ ଝିଅର ମୁହଁ ଦେଖିଲେ ମୋ ଝିଅର ଅମଙ୍ଗୁଳ ହେବ। ଛାତିକି ପଥର କରିଦେଇଥିଲା। ବାହାଘର ଭୋଜି ଭାତ ଭିତରେ ସମସ୍ତେ ମଜି ଯାଇଥିଲେ। ସକାଳୁ କବାଟ ବନ୍ଦ କରି ଭିତରେ ମା ପୁଅ ରହିଛନ୍ତି। ସନ୍ଧ୍ୟା ହେଇ ଆସିଛି, ଚାରିଆଡ଼େ ବିଜୁଳି ଲାଇଟ୍ ଜଳି ଉଠିଛି, ମହୁରୀ ଭେରିରେ ବାଜି ଉଠିଛି, ଘର ଦାଣ୍ଡ ଦ୍ୱାର ଗର୍ଜି ଉଠିଛି। ସମସ୍ତେ ଅନେଇ ରହିଛନ୍ତି ବର ଆସିବ। କିଛି ସମୟ ପରେ ଗାଁ ଦାଣ୍ଡ ଦୁଲକିଲା। ବର ରୋଷଣୀ କରି ବାଣ ଫୁଟେଇ ଗାଁ ଭିତରକୁ ପଶି ଆସିଲା। ମାଇକି ବାଜାରେ, ମାଇକି ବାଜାର ଗୀତରେ ଗାଁଟା ଖାଲି ପଡ଼ିଲା ଉଠିଲା। ସମସ୍ତେ ଖୁସି, ସମସ୍ତେ ଆନନ୍ଦ। ହୁଳୁ ହୁଳୁ କମ୍ପି ଉଠିଲା ଘର ଦୁଆର ମୁହଁ। ବରକୁ ନିମନ୍ତ୍ରଣ କରି ଘର ଭିତରକୁ ପାଛୁଡ଼ି ଆଣିଥିଲେ। ଏତିକିବେଳେ ସରୋଜ ଉଠିଲା। କାନ୍ଥରେ ଟଙ୍ଗା ହୋଇଥିବା ବାହାଘରର ଫଟୋ ସରୋଜର ଆଉ ତାର।
ଅନେଇ ରହିଲା କିଛି ସମୟ। ଧାର ଧାର ଲୁହ ଗଡ଼ି ଯାଉଛି ଆଖିରୁ। ଫଟୋକୁ ତୋଳି ଆଣି ପୋଛିଦେଲା ପଣତ କାନିରେ ଏବଂ ସାଙ୍ଗରେ ଥିବା ବ୍ୟାଗ୍ ଭିତରେ ପୁରାଇଲା। ପାଖରେ ଥିବା ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ଅନ୍ୟ କାଗଜପତ୍ର ଏବଂ ତାର କିଛି କପଡ଼ା, ପୁଅର କିଛି କପଡ଼ାକୁ ତା ବ୍ୟାଗ୍ ଭିତରେ ଭରିଲା। ଥରେ ସବୁଆଡ଼କୁ ଅନେଇ ଦେଖିନେଲା ଘରଟାକୁ। ଏ ସୁନାର ସଂସାର ତାର ଥିଲା, ଏ ଘର ତାର ଥିଲା, ଏ ଲୋକ ତାର ଥିଲେ, ସବୁକିଛି ତାର ଥିଲା, କିନ୍ତୁ ଆଜି ତାର ବୋଲି କିଛି ନାହିଁ। ସିଏ ନିଃସ୍ୱ କାଙ୍ଗାଳ। ତଥାପି ମନକୁ ଦୃଢ଼ କଲା, ନା ମୁଁ ମରିଯିବିନି, ମୋତେ ବଞ୍ଚିବାକୁ ହେବ, ମୋ ହିମାଂଶୁ ପାଇଁ ମୋତେ ବଞ୍ଚିବା ପାଇଁ ହେବ। ସେହି ବାଜା ବାଣ ରୋଷଣୀ ବାଣ ଫଟକା ଭିତରେ କବାଟ ଖୋଲି ବାହାରି ଆସିଲା ସରୋଜ। ସମସ୍ତଙ୍କ ଅଜାଣତରେ ଥରେ ସେଇ ମାଟିରେ ନମସ୍କାର କରି ବାଁ ହାତରେ ବେଗ, ଡାହାଣ ହାତରେ ହିମାଂଶୁକୁ ଧରି ଛାଡ଼ିଦେଲା ଭିଟା ମାଟି। ଆଉ ପଛକୁ ଫେରି ଚାହିଁଲା ନାହିଁ। ଜୀବନର ସଂଗ୍ରାମ ପାଇଁ ପାଦ ପକେଇଲା ଆଗକୁ ଆଗକୁ ଆଗକୁ। ଅନ୍ଧାର ଭିତରେ ସବୁଦିନ ପାଇଁ ହଜିଗଲେ ସରୋଜ ଆଉ ହିମାଂଶୁ। ନମସ୍କାର। ମୋର କବିତା, ମୋର ଇଏ ଗଳ୍ପ ଟିକେ ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜିକାଲି ଦୁନିଆରେ ଟଙ୍କା ସର୍ବସ୍ୱରେ ଆମେ ଚଳୁଛନ୍ତି। ମୋ ଗଳ୍ପର ଉଦ୍ଦେଶ୍ୟ ସେଇଟା ଯେ ଆମେ କେବଳ ଟଙ୍କା ଭିତରେ ସୀମିତ ରହୁଛନ୍ତି, ଭଲ ପାଇବା, ନିଜ ଭିତରେ ଦୃଢ଼ ସମ୍ପର୍କ ରଖିବା, ଏଗୁଡ଼ାକୁ ଆମେ ଦୂରେଇ ଗଲେଣି, ଯାହାକି ଆଗାମୀ ପିଢ଼ି ପାଇଁ ଏ କେବେ ଶୁଭଙ୍କର ନୁହେଁ। ତେଣୁ ପ୍ରତ୍ୟେକ ପରିବାର ସମସ୍ତ ସଦସ୍ୟଙ୍କୁ, ପରିବାର ସମସ୍ତ ସଦସ୍ୟଙ୍କୁ ଭଲ ପାଇବା ଶିଖିଲେ ଗୋଟିଏ ପରିବାର, ସେ ଘରଟି ଗୋଟିଏ ବୈକୁଣ୍ଠପୁରରେ ପରିଣତ ହେବ। ଏ ମାଟି ତାକୁ ମାଟି ବୈକୁଣ୍ଠ କୁହାଯିବ। ନମସ୍କାର, ଜୟ ଜଗନ୍ନାଥ।